ପରିବାରକୁ ଆବାସ ଯୋଜନାରେ ଗୃହ ମଞ୍ଜୁର କରାଯାଇଛି। ତନ୍ମଧ୍ୟରୁ 24,49,862ଟି ଗୃହ ସମ୍ପୂର୍ଣ୍ଣ ହୋଇଛି। ତେବେ 3,58,843 ଗୃହ ନିର୍ମାଣାଧୀନ ରହିଛି। ଏହି ଯୋଜନା ଅଧୀନରେ ସର୍ଭେ
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଜାଣିଥିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଭାରତ ସରକାର ଏହି ସମୟରେ ଏବେ ସବୁ ହିତକାରୀଙ୍କର ଯୋଜନା, ଯେଉଁମାନେ ସବୁ ଆବେଦନ କରିଛନ୍ତି, ତ ସେଇମାନଙ୍କର ଗୋଟେ ଲିଷ୍ଟ ଆସିବ ଆଉ ସେଇମାନେ ହିଁ ଆବେଦନ କରିବେ। ତେବେ ରାଜ୍ୟରେ ଚିହ୍ନଟ ହୋଇଥିବା ଭୂମିହୀନ ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତ ଓ ପାନୀୟ ଜଳ ବିଭାଗ ପକ୍ଷର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏବଂ ଡିସେମ୍ବର ମାସ ସୁଦ୍ଧା ଘରଗୁଡ଼ିକ ମିଳିବ ବୋଲିକି ମଧ୍ୟ ଘୋଷଣା କରିଛନ୍ତି। ତେବେ ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିବାର ଶେଷ ତାରିଖ କ'ଣ ରହିଥିଲା, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କଲେ କେତେ ଟଙ୍କା ଆପଣମାନଙ୍କୁ ମିଳିବ ବୋନସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଭୂମିକା କ'ଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଚାରୋଟି ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ସେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାର ଉଦ୍ଦେଶ୍ୟ ରହିଛି ଯେ କେଉଁ ଲୋକଙ୍କୁ ଆକ୍ଚୁଆଲି ଘରଟେ ମିଳିବ। ଆପଣମାନେ ଜାଣିଛନ୍ତି, ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ଯେଉଁମାନଙ୍କର ଚାରିଚକିଆ ଯାନ ଅଛି, ତ ଯେଉଁମାନେ ଭଲସେ ଚଳୁଛନ୍ତି, ସେମାନଙ୍କୁ ମଧ୍ୟ ପକ୍କା ଘରଟିଏ ପାଉଛନ୍ତି। କିନ୍ତୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଓ ନିମ୍ନ ଆୟ ବର୍ଗ ତଳରେ ରହୁଥିବା ପରିବାରର ଲକ୍ଷ୍ୟ କରି ସହରାଞ୍ଚଳ ହେଉ ସେ ଗ୍ରାମ ଅଞ୍ଚଳର ହେଉ, ଏହି ଯୋଜନାକୁ ଲକ୍ଷ୍ୟ କରିକି ହିଁ ଆରମ୍ଭ କରାଯାଇଛି। କିନ୍ତୁ ଆପଣମାନେ ଦେଖନ୍ତୁ, ସମାନ ସମସ୍ତଙ୍କୁ ସମାନ ଅଙ୍କରେ ହିଁ ଦିଆଯାଉଛି ପକ୍କା ଘର, କାହାକୁ ନ ଦିଆଯାଉଛି ବୋଲି କହିବୁନି। ଯେଉଁମାନେ ଗରିବ ଅଛନ୍ତି ତ ସେମାନେ ଟୋଟାଲ୍ ପାଉନାହାନ୍ତି, ଯେଉଁମାନେ ଧନୀ ଅଛନ୍ତି ତ ସେମାନେ ପାଉଛନ୍ତି। ତେବେ ପକ୍କା ଘର ପ୍ରକୃତରେ ଯୋଗ୍ୟ ଯେଉଁମାନେ ଅଛନ୍ତି ତ ସେମାନଙ୍କୁ ଟଙ୍କା ମିଳୁନାହିଁ। ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତାପରେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିବାର ଶେଷ ତାରିଖ କେବେ ରହିଛି। ବିଶେଷ କରିକି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିବାର କୌଣସି ଶେଷ ତାରିଖ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ଯଦି ଆପଣମାନେ ଭାବୁଥିବେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛୁ, ତ ଆବେଦନ ହେଇପାରିବ କି ନା? ଯେହେତୁ ପୋର୍ଟାଲ ଏବେ ଓପନ୍ ଅଛି, କିନ୍ତୁ ଆର ଯେଉଁ ସାଇଟ୍ଟି ଫେଲ୍ଡ ହେଇଯାଉଛି, ସେଥିପାଇଁ ଲୋକମାନେ ଆପ୍ଲାଏ କରିପାରୁନାହାନ୍ତି। ବ୍ଲକ ତରଫରୁ ଯାଇକି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ସାହାଯ୍ୟର ଛୋଟ ଘରଟି ଆପଣମାନଙ୍କୁ ମିଳିବା ପାଇଁ ମିଳୁଛି, ସେ ଏଇ ଯୋଜନାରେ ସହରାଞ୍ଚଳ ହେଉ କିମ୍ବା ଗ୍ରାମ ଅଞ୍ଚଳ ହେଉ, ଲୋକମାନେ ଏଥିରେ ଲାଭ ଉଠାଇ ପାରିବେ। 3 ନମ୍ବରରେ ଆପଣମାନଙ୍କୁ ଆସୁଛି, ଭୂମିହୀନ ଲୋକଙ୍କୁ ଘର ଯୋଗାଇବା ପାଇଁ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସରକାର ପିଏମ୍ ଆବାସ ଯୋଜନାରେ, ନିହାତି ଭାବରେ ଜାଣିବା ଦରକାର, ନହେଲେ ଆପଣମାନେ ଠକି ଯାଇପାରନ୍ତି କାହା ପାଖରେ। ସରକାର ଭୂମିହୀନ ଲୋକଙ୍କୁ ଘର ଯୋଗାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯୋଗ୍ୟ ଭୂମିହୀନ ପରିବାରଙ୍କୁ ତୁରନ୍ତ ଘର ବଣ୍ଟନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କେହି ଭୂମିହୀନ ନ ରହନ୍ତୁ, ସେଥିପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଭୂମିହୀନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ମଧ୍ୟ କୁହାଯାଇଛି। ଏହି ସମସ୍ୟାର ସମାଧାନ ପ୍ରତି ମାସରେ ପ୍ରଥମ ଶନିବାର ଦିନ ବିଡ଼ିଓ ଓ ତହସିଲଦାର ବୈଠକରେ ଏହି ନିର୍ଦ୍ଦେଶ ଆଲୋଚନା ମଧ୍ୟ ହେଇଛି। ଖୁବ୍ ଶୀଘ୍ର ଯେଉଁମାନଙ୍କ ପାଖରେ ନାହିଁ, ତ ସେମାନଙ୍କୁ ମଧ୍ୟ ଆପଣମାନଙ୍କୁ ଗୋଟେ ଜମି ମିଳିବ ଆଉ ସେ ଜମିରେ ଆପଣମାନେ ମଧ୍ୟ ଘରଟେ କରିପାରିବେ। ତ ପିଏମ୍ କିଷାନ ଯୋଜନାକୁ ନେଇ ଯେଉଁ ପକ୍କା ଘର ମିଳିବ, ସେଥିପାଇଁ ଯେଉଁମାନେ ଯୋଗ୍ୟ ହୋଇଥିବେ ସେମାନଙ୍କୁ ସରକାର ଦେବେ ବୋଲିକି ଫାଇନାଲି ଅପଡ଼େଟ୍ ମଧ୍ୟ ସୂଚନା ଦେଇଦେଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ ଏଥିରେ ପକ୍କା ଘର ଯୋଜନା ପାଇଁ ମଧ୍ୟ ସରକାର ତରଫରୁ ଗ୍ରାମ ଅଞ୍ଚଳ ହେଉ କିମ୍ବା ସହର ଅଞ୍ଚଳ ହେଉ, ସେଥିରେ ନୂଆ ନୂଆ ଏମାଉଣ୍ଟ ବାହାର କରିଛନ୍ତି। ପୂର୍ବରୁ ଥିଲା 1 ଲକ୍ଷ 10, ତାପରେ 1 ଲକ୍ଷ 20 ଥିଲା, ଆଉ 10 10 ବଢ଼େଇ ଦିଆଯାଇଛି, ଯାହାକୁ ନେଇ ବର୍ତ୍ତମାନ ଗ୍ରାମ ଅଞ୍ଚଳରେ 1 ଲକ୍ଷ 20,000 ଟଙ୍କା ମିଳୁଛି। ଆଉ ଯେଉଁମାନେ ଅଛନ୍ତି ପାର୍ବତ୍ୟ ଅଞ୍ଚଳର, ତ ସେମାନଙ୍କୁ କେତେ ମିଳୁଛି ନା 1,30,000 ଟଙ୍କା ସରକାର ତରଫରୁ ଦେଉଛନ୍ତି। ଆପଣ ଜାଣିଥିବେ, ଏହି ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ଆସିବ। ବ୍ୟାଙ୍କ ଖାତାକୁ ଆସିବା ପାଇଁ ହେଲେ କିଛି ତାର ନୂଆ ପ୍ରଣାଳୀ ରହିଛି। ଏଇସବୁ ଭୁଲ ପାଇଁ ଆପଣମାନେ ଯେତେବେଳେ ଆକାଉଣ୍ଟକୁ ପଇସା ଆସେ, ଆପଣମାନେ ଫସିଯାଆନ୍ତି ଆଉ ପଇସା ଆସେ ନାହିଁ। କ'ଣ କରିବେ ନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣମାନେ ଏଥିରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆଧାର କାର୍ଡ଼ କିମ୍ବା ଆପଣଙ୍କର ମୋବାଇଲ ଯେଉଁ ଫୋନ୍ ନମ୍ବରକୁ ବ୍ୟବହାର କରୁଛନ୍ତି, ଏସବୁକୁ ଆପଣ ସବୁବେଳେ ଭେରିଫାଇ କରିକି ରଖିବେ। ଭେରିଫାଇ କରିବା ଦ୍ୱାରା କ'ଣ ହେବ ନା ଆପଣ ଯେତେବେଳେ ବି ଟଙ୍କାଟା ଗଭର୍ଣ୍ଣମେଣ୍ଟ ତରଫରୁ ବା PM ଆବାସ ଯୋଜନା ତରଫରୁ ଯେତେବେଳେ ଆସିବ, ସିଧାସଳଖ ଆପଣଙ୍କ ଖାତାକୁ ଆସିକି ପଡ଼ିବ। ଧ୍ୟାନ ଦେଇକି ରଖିଲେ ଆଉ କିଛି ଅସୁବିଧା ହେବନି। ଯାହାକୁ ନେଇ ସରକାର ତରଫରୁ ଏଇଭଳି କିଛି ଆସିଛି। ମୋ ଏକ୍ସପିରିଏନ୍ସ ଅନୁଯାୟୀ ମୁଁ ଆପଣମାନଙ୍କୁ କହିଛି, କାରଣ ବହୁତ ସାରା ଲୋକମାନେ ମଧ୍ୟ ଠକୁଛନ୍ତି। ତେବେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଷ୍ଟେଜରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଆବେଦନ କରିବାକୁ ହେଲେ କ'ଣ କ'ଣ ଡକୁମେଣ୍ଟ ଲାଗିବ? ତ ବିଡ଼ିଓ ଯିବା ପାଇଁ, ବିଡ଼ିଓ ସହିତ ଯୋଗାଯୋଗ କରିବା ପାଇଁ ହେଲେ ଏଇସବୁ ଜିନିଷ ଆପଣଙ୍କ ପାଖରେ ଡକୁମେଣ୍ଟ ନେଇକି ଯିବା ଦରକାର। ଗ୍ରାମ ଅଞ୍ଚଳରେ ଆବେଦନ ହେଉ କିମ୍ବା ସହର ଅଞ୍ଚଳରେ ଆବେଦନ ହେଉ କିମ୍ବା ପଞ୍ଚାୟତରେ ଯେଉଁମାନେ ସବୁ ଲିଡ଼ର ସବୁ ଅଛନ୍ତି, ସେମାନେ ସବୁ କହୁଛନ୍ତି ମୁଁ ଅଫିସରେ ଯାଇକି ବିଡ଼ିଓ ପାଖରେ କାର୍ଯ୍ୟକଳାପ କରିକି ଯୋଗାଯୋଗ କରିକି ମୁଁ କରିଦେମି, କିନ୍ତୁ ଏସବୁ ଡକୁମେଣ୍ଟ ନହେଲା ପର୍ଯ୍ୟନ୍ତ ସେ କରିପାରିବେ ନାହିଁ। ତେଣୁ ଆବଶ୍ୟକ ଦଲିଲ ଗୁଡ଼ିକ ମାଧ୍ୟମରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଏକ ଶପଥ ପତ୍ର ଅନ୍ତର୍ଭୁକ୍ତ। ମାନେ ଆପଣ ସେ ଯେଉଁ ଫର୍ମଟି ନେବେ, ଆବାସ ଯୋଜନାରେ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ସେ ଫର୍ମକୁ ଭରି ସାରିଲା ପରେ ପକ୍କା ଘରକୁ ଯୋଜନାରେ ଆବେଦନ କରିବା ପାଇଁ ହେଲେ ଆପଣ ସେଠି ଡିପୋଜିଟ୍ କଲେ ସିଏ ଅନଲାଇନ୍ରେ ପୁଣି ପୋର୍ଟାଲଟି ଆବେଦନ କରିବେ। ଆବେଦନ କଲା ପରେ ଆପଣଙ୍କର ଘରକୁ ଆସିବେ, ସର୍ଭେ କରିବେ, ଚାର୍ଜ କରିବେ ଏବଂ ସ୍ୱୀକୃତି ମିଳିବା ପରେ ପ୍ରଥମ କିସ୍ତିର ଆପଣଙ୍କୁ 7 ଦିନ 10 ଦିନ ଭିତରେ ଖାତାକୁ ଆସିବ। ତାପରେ ଆପଣମାନେ ଘରଟି ଷ୍ଟାର୍ଟ କରିପାରିବେ। ଇଏ ହେଲା ଆପଣଙ୍କର ଆକ୍ଚୁଆଲି ହିଁ ନୂଆ ନିୟମ। ତାପରେ ଆଉ ଗୋଟେ ହେଲା PM ଆବାସ ଯୋଜନାରେ ଯେଉଁ ଏଥିରେ ରହିଛି କ'ଣ ନା, ଦେଖନ୍ତୁ, ଯେଉଁମାନେ ଏଥିରେ କେବଳ ଅସହାୟତା ଅଛନ୍ତି ସେମାନଙ୍କୁ ନୁହେଁ, ଯଦି ମନରେଗା ଅଧୀନରେ ଅଛନ୍ତି, ତାହେଲେ 90ରୁ ନେଇକି 95 ଦିନରେ ରୋଜଗାର କରୁଛନ୍ତି, ତାହେଲେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଶୌଚାଳୟ ନିର୍ମାଣ ପାଇଁ ଅତିରିକ୍ତ ସହାୟତା ପ୍ରଦାନ କରାଯାଏ। ଏହି ଯୋଜନା ମାଧ୍ୟମରେ କେବଳ ଘର ଯୋଗାଇବ ନୁହେଁ, ବରଂ ତା ସହିତ ସାମାଜିକ ଆର୍ଥିକ ସ୍ଥିତି ମଜବୁତ କରେ ଆଉ ଲକ୍ଷାଧିକ ପରିବାରଙ୍କୁ ମଧ୍ୟ ସହାୟତା ଯୋଜନା ମଧ୍ୟ ଆବଶ୍ୟକ ପଡ଼ିଥାଏ। ତ ଏଥିରେ ଆପଣଙ୍କୁ ଅନଲାଇନ୍ରେ ବି କରିପାରିବେ, ଅଫଲାଇନ୍ରେ ବି କରିପାରିବେ, କୌଣସି ଆପଣଙ୍କୁ ଅସୁବିଧା ହେବ ନାହିଁ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାଇ ବିଡ଼ିଓ ପାଖରେ ଯୋଗାଯୋଗ କରିବା ପୂର୍ବରୁ ଆପଣମାନଙ୍କୁ ବ୍ଲକରେ ଥରେ ବୁଝନ୍ତୁ, ତାପରେ ସିଏ ସେଣ୍ଟରକୁ ଯାଆନ୍ତୁ, ତାପରେ ଯାଇକି ସବୁ ମାନେ କ୍ଲିୟର ଡକୁମେଣ୍ଟ ହେଇସାରିଲା ପରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ।